ହାଏ, ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ NRI Odia ବ୍ଲଗ୍ସକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ ନନ୍ଦନକାନନରେ। ବହୁତ ଦିନ ପରେ ଆମେ ଆସିଲୁ। ଆମେମାନେ ତ ଆମର ଫାଷ୍ଟ ଇଚ୍ଛା ଥିଲା ନନ୍ଦନକାନନ ବୁଲିବା ପାଇଁ, କେବେ ବୁଲି ପାରୁନଥିଲୁ, ଆସି ପହଞ୍ଚିଗଲୁ। ଆଗକୁ କ'ଣ କରାଯାଉଛି, କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାର୍କିଂ ପାଇଁ। ଏଇଟା ଏଇ ଯେଉଁ ଓଡ଼ିଶା ସରକାର କରିଛି, ବହୁତ ବଢ଼ିଆ ପାର୍କିଂ ବାଲା କରିଛି। ଏଇଟା ହେଉଛି 1 2 3 4 5 ସ୍ଲଟ୍ ବାଲା ଅଛି ବୋଧେ। 1 2 3 4, 4 4 4 ସେଲ୍ଫଟା ଅଛି। ତ ଏଇଠି ଭଲ ଅଛି, ଏଇଠି ପାର୍କିଂ ପାଇଁ ବହୁତ ବଢ଼ିଆ ଜାଗା ଅଛି। ଏଠି ଫାଉଣ୍ଟେନ୍ ବି ଆପଣ ଦେଖିପାରୁଥିବେ। ଏଇଠି ଭଲ ଭଲ ଫଟୋ ସୁଟ୍ କରିବା ପାଇଁ ବି ଏଇଠି ବହୁତ ଭଲ ଜାଗା ଅଛି। ତାପରେ ଆମେ ଏଇପଟରେ ଏଇ ସିଧା ଯିବା, ଦେଖିବା ଆଗକୁ କ'ଣ ଅଛି, ଟିକେଟ୍ କାଟିବା। ମ୍ୟାଡ଼ାମ୍ ଗଲେ ଟିକେଟ୍ କାଟିବା ପାଇଁ, ଟିକେଟ୍ ନେଇକି ଆସିଛୁ। ଏଇଠି ଗୋଟେ ଭଲ LED projector କ'ଣ ଅଛି, ଆ ଦେହରେ ସବୁ ଦେଖାଉଛି। ଜଙ୍ଗଲ ପୁରା ଉପରୁ ଡ୍ରୋନ୍ ଭ୍ୟୁ ଦେଖାଉଛି। ଆଉ 30 ଟଙ୍କା ଲେଖାଏଁ ଅଛି ଟିକେଟ୍, 50 ଟଙ୍କା ଲେଖାଏଁ ଟିକେଟ୍ ଅଛି। ତ ଟିକେଟ୍ ନେଇକି ଆମେ ପହଞ୍ଚିଗଲୁ ଆସିକି। ଏବେ ଯିବା ଆଗକୁ। ବାহ, ଆଉ ଏଠି ବି ଗୋଟେ ଫାଉଣ୍ଟେନ୍ ଅଛି। ଏଇଟା କିନ୍ତୁ ପୁରା ଗ୍ଲାମର ବଢ଼େଇ ଦିଏ ଯେକୌଣସି ଜାଗାକୁ ଯିବେ, ଯଦି ଫାଉଣ୍ଟେନ୍ ଅଛି, ଦେଖିବାକୁ ଇଚ୍ଛା ଅଛି। ଓ ଏଇଠି ନନ୍ଦନକାନନ ଲେଖାଯାଇଛି ଏଇଠି। ତାପରେ ଏଇଠୁ ଆମେ ଏଠି ସାଙ୍ଗେ ସାଙ୍ଗେ ଦେଖିଲୁ, ଏଠି ସବୁ ଲେଖା ହେଇଛି ଏଇ ରେଷ୍ଟୁରାଣ୍ଟ। ଏଇଠି ଭଲ ଭିତରେ ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛି। ଏଠି ରେଷ୍ଟୁରାଣ୍ଟରେ ଲେଖା ହେଇଛି କ'ଣ, ଭେଜ୍ ନନ୍ ଭେଜ୍ ମିଲ୍ ଅଛି, ଆଲାକାର୍ଟ ଅଛି, ଥାଲା ଥାଳିକୁ ଥାଲା ଲେଖି ଦେଇଛନ୍ତି ସେ ଯାହା ହଉ। ଆଉ ଏଠି ଟିକେ ଏଇଟା ଆମେ ଆସିକି ଟିକେଟ୍ କାଟିଲୁ। ଏଇଟା ଯେଉଁ ନାହିଁ ଆମର ବ୍ୟାଟେରୀ ଚାଳିତ ଯେଉଁ ଅଛି ଫୋର୍ ହ୍ୱିଲର୍, ଏଇଠୁ ଟିକେଟ୍ କାଟିକି ସେମାନେ ନିଜେ ତୁମକୁ ଟୁର୍ କରାଇବେ, ତାପରେ ଆଣିକି ତୁମକୁ ଗୋଟେ ଗୋଟେ ଜାଗାରେ ଛାଡ଼ିବେ। ଦୁଇଟା ଟିକେଟ୍ ଆମେ କଲୁ। ତ ଏଇଟା ଦେଖିପାରୁଥିବେ, ଏଇଭଳିଆ ଏଇ ସିଷ୍ଟମଟା କିନ୍ତୁ ଭଲ ଅଛି ଏଠି। ଏଇଟା ବହୁତ ବଡ଼ ଜଙ୍ଗଲ ହେଇଯାଉଛି ନା, ତ ଚାଲିବା ପାଇଁ ବହୁତ କଷ୍ଟ ହେଉଛି ସମସ୍ତଙ୍କୁ, ତ ସେଥିଲାଗି ସେମାନେ ଏଇ ସିଷ୍ଟମଟା କରିଛନ୍ତି, କିନ୍ତୁ ଏଇଟା ଭଲ।
କ'ଣ ଏଇଠି ରଖିଦେବ? ଏଇଠିକି ଏତିକି ତ ଆମେ ଚାଲିକି ପଳେଇ ଆସିଥାନ୍ତ।
ଆଉ ଆଗକୁ ଆଉ ଚାଲିକି ଯିବେନି? ଗଛ କରିବୁ ସେ ଆଗକୁ।
ଆରେ ଆରେ, ଏଟା ତା ପ୍ଲେସ୍।
କୋଉଟା?
ହରିଣ ସେକୁ ଛାଡ଼ି ଦେଇଛନ୍ତି, ସେ ପଳେଇ ଆସୁଛନ୍ତି ହରିଣ ମାନଙ୍କର ସେପଟେ।
ନା ନା, ଏଇଠି ଦେଖନ୍ତୁ ଲେଖା ହେଇଛି ନୀଳ ଗାଈ। ଓ, ଏଇଟା ମୁଁ ଦେଖେଇଦି ତାଙ୍କୁ, ଲୋକମାନେ ପୁଣି ଦେଖିବେ ନା। ଓ ହେଇ, ଏଇ ସବୁ ହରିଣ ଛୁଆ ସବୁ ଅଛନ୍ତି, ଏମାନଙ୍କୁ ସେମାନେ କହୁଛନ୍ତି ନୀଳ ଗାଈ।
ଏଇ ହରିଣ ଶିଙ୍ଗ କାଟି ଦେଇଛନ୍ତି।
ନା। ଏଠି ଏକ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିଦେଶୀ ମାଙ୍କଡ଼ ଖୁଆଡ଼ କ'ଣ ଗୋଟେ ତାଙ୍କ ଲେଖିଛନ୍ତି। ଆଉ କୋଉଠି?
ଦେଖିଛ? ହରିଣ।
ଫରେନରେ ମୁଁ କେଉଁ ଜୁକୁ ଯାଇନି। ଏଇଟା ହେଉଛି କ୍ୟାପଚୁନି ମାଙ୍କଡ଼, ଏଇଠି ଲେଖା ହେଇଛି।
ଉପରୁ ମାଙ୍କଡ଼ଟାକୁ ଦେଖା।
ମାଙ୍କଡ଼ କୋଇ ମୋତେ ଦେଖାଯାଉଛି କ'ଣ? ଓ ହେଇ, ସେଠି ଗୋଟେ ଅଛି।
ସେ କଳା ଚଷମା କଲେ ଦେଖା।
ହଁ, ଏଇଟା ହେଉଛି ଗୁଣ୍ଡୁଚି ମାଙ୍କଡ଼। ହେଇ ତାର ଏଇଟା ଫଟୋଟା। ଆଉ ଉଠ ଉଠ। ଓ,
ବଢିଆ ହେଇଛି। ସେ ଅନଉ ଅନଉ ତା ମୁହଁଟା ସୁନ୍ଦର।
ସିମ୍ପାଞ୍ଜି। ଏଇଟା ହେଉଛି ପଶ୍ଚିମ ଆଫ୍ରିକାର ଘଞ୍ଚ ଚିରହରିତ ଅରଣ୍ୟ ତଥା ତୃଣଭୂମିରେ ଦେଖାଯାଆନ୍ତି। ବାପରେ, ଏଇଠି ଜୁଲୁ ଅଛି, ପମ୍ପେଟା ଅଛି, ପୂର୍ଣ୍ଣିମା, ରାକ୍ଷୀ, ଲକ୍ଷ୍ମୀ, ଦୁର୍ଗା, ରାଜା।
ନାଁ ଦେଇଛନ୍ତି।
ହେଇ ହେଇ ହେଇ, ଗୋଟେ ହରିଣ ବୁଲୁଛି ଏଠି। ନନ୍ଦନକାନନ ଆସିଲେ ସାଙ୍ଗରେ ହରିଣ ସାଙ୍ଗରେ ପିଠିରେ ବସିକି ବୁଲି ପାରିବେ। ହେଇ, ମଣିଷ ମାଂସ ଖାଆନ୍ତି? ଏ ଆର ମାଂସ ମଣିଷ ଖାଆନ୍ତି। ହଁ, ଏଇଠି I love Nandankanan ଲେଖା ହେଇଛି। କିନ୍ତୁ ଏଠିକି ଆସିଲା ପରେ ଗୋଟେ ଗୋଟେ ଜାଗାରେ କହିବାକୁ ଇଚ୍ଛା ହେବ I love Nandankanan, ଆଉ ଗୋଟେ ଜାଗାରେ କହିବାକୁ ଇଚ୍ଛା ହେବ I hate Nandankanan. ଏଇଠି ଡାଇନାସର ଅଛି ଏଇଠି, ଆଉ ଏଇଆକୁ ଦେଖିକି ଯିବା।
ଚିତ୍ର ଥୋଇ ଦେଇଛନ୍ତି।
ଏ ସବୁ ଷ୍ଟାଚୁ ବନେଇ ଦେଇଛନ୍ତି ରେ।
ଏଇ ଗଛ ଭିତରେ ଗୋଟେ ଶୋଇଛି କଳାଟା।
ରେ ବାପରେ!
ଏଇଠି ବି ଗୋଟେ ଶୋଇଛି।
କୋଉଠି?
ଏଇ ଗଛ ଉପରେ।
ହଁ, ଗଛ ଉପରେ।
ସାପ।
ଏଇ ସାପଟା।
ଏଇଟା କମନ ର୍ୟାଟ୍ ସ୍ନେକ୍।
ହଁ, ଏଇଟା ହଉଛି କୋଳଥିଆ ନାଗ, ଭିତରେ ଅଛନ୍ତି। ଏ ହେଇ ଅହିରାଜ ସାପ।
ଏଇଟା ଟିକେ ସୁନ୍ଦର ଲାଗୁଛି।
ଓ ହେ ବାପରେ, କେତେ ମୋଟା ଦେଖୁଛ?
ମଣିଷ ଗିଳିଦବ ଗୋଟା। ଆମେରିକାନ
ଆମେରିକାନ ଇଣ୍ଡିଆ ହେ ଲେଖା ହେଇଛି ଏଠି। ଏ ହେଇ ରାଜୁ ଏଇଠି ବଇଛି। ଏଇଠି ଗୋଟେ ସବୁଠୁ ବଡ଼ ସାପଟେ ଏଇଠି ଲେଖା ହେଇଛି। ଇଂଲିଶର ନାମ ହେଉଛି ରେଟିକୁଲେଟେଡ୍ ପାଇଥନ୍, ଏଇଟା ହେଉଛି ଓଡ଼ିଆରେ ଅଜଗର। ଓ ହେ, ଅଜଗର ହଉଛି ହେଇ। ବାପରେ। ସବୁ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେଥିଲାଗି ଦେଖି ବି ହଉନି। ଆଉ ଏଇ ଗୋଟେ କଇଁଛ, କଇଁଛ, କଇଁଛ। ଏଇ କଇଁଛ, ଏ କେତେ ସାରା କଇଁଛ ଅଛି ଏଠି। କଇଁଛ ଆଉ ଠେକୁଆ ନା କ'ଣ ଠେକୁଆ, ଏଇ ରେସ୍ଟା କଲେ କଇଁଛ ଏବେ ଆଉ ହାର ମାନିବନି। ଏଇଠି ଗୋଟେ ଏଠି କଣରେ କି ସାପ ଅଛି ସେଟା ଲେଖା ହେଇନି, ଆମେ ବି ଜାଣିନୁ। ଏଇଟା ନା ନା ନା, ବଞ୍ଚିଛି। ତାପରେ ଏଇଟା ହେଇ ଆମ ଅମରପୁରରେ ବୋଧେ ବାହାରିଥିଲା, ମଣିଷ ଖିଆ ସମସ୍ତଙ୍କୁ ଖାଉଛି। ଆଉ ଗୋଟେ ଏଇଠି ଅଛି। ଏଇମାନଙ୍କୁ ସବୁ ଗୋଡ଼େଇ ଗୋଡ଼େଇ ଧରି ମାରିଦେବା କଥା।
ওই তো।
ଏଇଟା ହେଉଛି କ'ଣ ଆମେରିକାନ କ୍ରୋକୋଡାଇଲ୍।
খেলিবে মানুষকে, খেলিবে মানুষকে।
ହେଇ ହେଇ ଅନେଇଛି କଣେଇକି ମୋତେ ଅନେଇଛି। ରରେ ପୁଅ, ଖାଇବୁ ମୋତେ ତୁ ଆ। ହେଇ ଆଉ ଗୋଟେ କୁମ୍ଭୀର ଏମିତି କ'ଣ ଅନେଇ ଯାଉଛି ଆମକୁ ଦେଖନ୍ତୁ ଏଠି। ପୁରା ଭାରି ଖରାପ ଦେଖାଯାଉଛି, ପୁରା ଡେଞ୍ଜରସ୍ ଦେଖାଯାଉଛି। ହେ ହେଇ, ଏଇଠି ସବୁଠୁ ବଡ଼ କୁମ୍ଭୀର ଗୋଟେ ଏଇଠି ଅଛି, ଏଇ ଦେଖ ଏଇ। ଆଉ ଆମର ଏପଟେ ଲୋକମାନଙ୍କର ମୂର୍ଖ ଲୋକଙ୍କୁ ଦେଖ, ସେମାନେ ସବୁ ଟଙ୍କିକିଆ କଏନ୍, 5 ଟଙ୍କିଆ କଏନ୍ ସବୁ ପକେଇ କେତେ ପକେଇଛନ୍ତି ସବୁ। ମାନେ ଏମାନେ କ'ଣ କୁମ୍ଭୀରକୁ ବି ଠାକୁର ଭାବିଦେଲେ, ଆଉ ସବୁ ନଷ୍ଟ ହେଇଗଲେ ସବୁ। ଏଇଟା ହେଇ ହଳଦିଆ ଆନାକୋଣ୍ଡା।
এর ওয়েট হচ্ছে 15 থেকে, এর বয়স হচ্ছে 3 থেকে 4 বছর বয়স।
ଏହା ସାପ ଗୋଟେ ଘରକୁ ପଳେଇ ଆସିବ, ସରିଲା ଆଉ।
ওজন হচ্ছে 25 থেকে 30 কেজি।
ଏଇଟା ହେଇ ଗୋଟେ ଅଛି କ'ଣ ବମ୍ପର୍ସ ପାଇଥନ୍।
উপরে।
হ্যাঁ, ଏଇଠି ଦୁଇଟା, ଗୋଟେ ତଳେ ଗୋଟେ ଉପରେ। ବାବାରେ, ଏ କିଏ? ଏ କିଏ ନା କ'ଣ? ଦେଖେ ଜିଭ କାଢୁଛି କେମିତି ଦେଖୁଛ? ଏରେ ରାଜୁ, ହଁ କ'ଣ ଖାଇବୁ କହୁଛୁ? ହେଇ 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 ଯାଉଛି, ହେଇ ଯାଉଛି, ଏ ରାଜୁ ଯାଉଛି। ଲେଖା ହେଇଛି ପାଣି କଇଁଛ, ମୁଁ ବୁଝିପାରୁନି ପାଣି କଇଁଛ, କଇଁଛ ତ ପାଣିରେ ରୁହନ୍ତି, ଆଉ ଅଲଗା କଇଁଛ କ'ଣ? ଏ ହେ, ହ୍ୟାଲୋ ହ୍ୟାଲୋ, ହାଇ ହାଇ ହାଇ। ହେଇ ଆଉ ଅଲଗା କଇଁଛ ସବୁ କ'ଣ ମାନେ ଗଛରେ ବସନ୍ତି?
মূর্তি বাকি দেখেছি।
ହେ ଏখানে ବାଘଟା ଶୋଇଛି ଏখানে। ଏଠି ଯେତେ ଅଛନ୍ତି ସବୁ ଯାକ ଏଠି ବଙ୍ଗାଳୀ ଅଛନ୍ତି। ହେ ହେ ହେ, ବାଘଟା যাচ্ছি।
একবার ডাক না দেখি।
এর নাম হলো অভয়া।
ଜମ୍ପ କରିବ, ଜମ୍ପ କରିବ।
ওয়েট আছে, 10 ফুট লম্বা আছে।
আরে আরে, গরম হচ্ছে, বাঘটা স্নান করকে আসছে। এ চায় খাবো, এখানে আসো।
ଏଇ ଆଉ ଗୋଟେ, ଇଏ ହେଲା ହେଉଛି ମହାବଳ ବାଘ, ମହାବଳ। ଆ ନାଁ ହେଉଛି ସ୍ନେହା। କିନ୍ତୁ ସ୍ନେହା ଦେଖିବାକୁ ମୁଁ ସ୍ନେହା ଏକ୍ସପେକ୍ଟ ଯେମିତି କରିଥିଲି, ଇଏ ତ ସ୍ନେହା ଠାରୁ କ'ଣ ଆଉ କହିବି। ଏଇ ହାତୀଙ୍କ ପାଇଁ ସ୍ପେଶାଲ ଘର ବି ହେଇଯାଇଛି। ତାଙ୍କ ପାଖରେ ବସିଛନ୍ତି ତାଙ୍କର ସବୁ ସାଙ୍ଗମାନେ ସବୁ ଏଇଠି। ଏଲିଗେଟର ଗାର ଗୋଟେ ପ୍ରକାର ମାଛ, ଆଉ କୁମ୍ଭୀର ଭଳିଆ କିନ୍ତୁ ଦେଖାଯାଉଛି। ଏଇଟା ଗୋଟେ କ'ଣ ହେଉଛି ଲବଷ୍ଟର। ଏଇଟା ଲବଷ୍ଟର ମାଛ ହେଇ ଭାଇ ମୋ ଫ୍ରଣ୍ଟରେ। ହଁ, ହେଇ ଗୋଲ୍ଡ ଫିସ୍ ଏଗୁଡ଼ା ସବୁ। ଏଇଟା ସବୁ ଯେଉଁ ଆମେ ସବୁ ଆକ୍ୱାରିୟମରେ ସବୁ ରଖିଛନ୍ତି, ଏଇଟା ସବୁ ଗୋଲ୍ଡ ଫିସ୍। ହେଉଛି ମାରିନ୍ ଟୁ। ହେଇ କୁଆଡ଼େ ହେଲା? ଏଇଠି ଅଛି। ହଁ, ଏଇ ହ୍ୱାଇଟ୍ କଲର୍ଟା ସେ ଯେଉଁ ଭିତରେ ସେଟା ଦେଖାଯାଉଛି, ସେଟା ନୁହଁ, ସେଟା ରିଫ୍ଲେକ୍ଟ କରୁଛି ଏପଟରୁ। ଏଇ ହ୍ୱାଇଟ୍ଟା ହେଉଛି ମାରିନ୍ ଟୁ। ଏଇଟା ହେଉଛି କାଞ୍ଜିଆ ଲେକ୍ ମାଛ କ'ଣ ଏଇଟା ସବୁ ହେଇପାରେ ଏଇଟା ହେଇ। ଆଉ ଏଇଟା ହେଉଛି ଆଫ୍ରିକାନ୍ ଚିଚଲିଟ୍ସ, ଆଫ୍ରିକାନ୍ ଚିଚଲିଟ୍ସ ଏଇଟା କ'ଣ ଏଇଟା ବି ଭଲ ଦେଖାଯାଉଛି। ହେଇ
ସାର୍ଙ୍କ ପାଖରେ ଏଗୁଡ଼ା କିଛି ନୁହଁ।
ଆମ ସାର୍ କ'ଣ ଦେଖିବ? ଏ ବାପରେ, ପାଖରେ ସବୁ ଛୋଟ ଛୋଟ ଛୁଆ। ମୁଁ ଯେଉଁ ସାର୍କ ଦେଖିଛି ସେ ସବୁ 30 ଫୁଟ 50 ଫୁଟ ସାର୍କ ସବୁ।
ସାର୍ଙ୍କ ସୁନ୍ଦର।
ବଢ଼ିଆ ମାଛଟା ଏଇଟା ଦେଖାଯାଉଛି। ଏଇଟା
ଗୋରାମିନ ବଢିଆ ଲାଗୁଛି ସେଇ ମାଛ।
ଏଇଟା ହେଉଛି ପ୍ଲାଣ୍ଟେଡ୍। ପ୍ଲାଣ୍ଟେଡ୍ର କ'ଣ ମାଛ ସବୁ ଦେଖ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ମାନେ ପ୍ଲାଣ୍ଟେଡ୍ ମାଛ ଏଥିପାଇଁ ମିଶି ଯାଉଛି ସବୁ ଗଛ ଆଉ ପଥର ସହିତ ସବୁ ମିଶି ଯାଉଛନ୍ତି ବୋଲି ସେ ଯାଇ ତାଙ୍କୁ ପ୍ଲାଣ୍ଟେଡ୍ ମାଛ ନାଁ ଦିଆଯାଇଛି ସବୁ। ଏ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ମାଛର ଝୋଲ ଖାବି ଏଇଟା ହେଇ।
ଅନେକ ମାଛ।
ଓ ଅନେକ ମାଛ, ଭୀଷଣ ଗରମ। ଏଇଠି ବଡ଼ ବଡ଼ ମାଛ ଅଛି। ଏଇଟା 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 ଗୋରାମିନ।
ପାରା।
ବାପରେ, କେତେ ବଡ଼ ରୂପଚାନ୍ଦ ଏଇଟା ନା? ଏଇଟା ହଉଛି ପିରାନା। ହାଇ ହାଇ ହାଇ, ରୂପଚାନ୍ଦି ଭଳିଆ ଟିକେ ଟିକେ ଦେଖାଯାଉଛି। ଆଉ କ'ଣ ଏଇଟା? ଏଇଟା କ'ଣ କହିଲ?
ପାଖିକି
ହର୍ନ ବିଲ୍,
ବିଲ୍ କୋଚିଲା।
ହର୍ନ ବିଲ୍ କୋଚିଲା ଖାଇ। ଏଇଟା ହେଇ ଏଇଟା ବଢ଼ିଆ ଦେଖାଯାଉଛି। ସବୁ ଯାକ ଶୁଆ, ଭେରାଇଟି ଭେରାଇଟି ଶୁଆ। ବାପରେ, କେତେ ଶୁଆ ବେ! ହେଇ ହେଇ, ଏଇଠି ଦେଖିଲେ ପଇସା ଉଠିଯିବ। ଏଗୁଡ଼ା ସବୁ ତାଙ୍କର ସବୁ ଛୋଟ ଛୋଟ ଘର ହେଇଛି, ତାଙ୍କ ଭିତରେ ସବୁ ରହୁଛନ୍ତି। ତାଙ୍କ ସ୍ପେଶିଆଲ ସମସ୍ତଙ୍କ ଗୋଟେ ଗୋଟେ ଆପାର୍ଟମେଣ୍ଟ, ଆଉ ସବୁ 1 BHK ସବୁ ଗୋଟେ ଗୋଟେ। ଏ ହେଉଛି ଲଭ୍ ବାର୍ଡ଼। ଏଇଟା ଟିକେ ଲୋକମାନଙ୍କର ଅତି ପ୍ରିୟ ଜିନିଷ। ଏଇଟା ଟିକେ ଦେଖନ୍ତୁ। ହେଇ ହେଇ ହେଇ, ଏଇଟା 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 ଏଇଟା
ଏଠି ଶୁଆ ଦେଖ। ପ୍ରବନ୍ଧ ଭାବରେ
ଏଇଠି ହେଇ ବଡ଼ ବଡ଼ ଶୁଆ ସବୁ ଅଛନ୍ତି। ଆଙ୍କର ନାଁ ଦିଆହେଇଛି ନାହାକା ଶୁଆ। ଏଇଟା ଏଇଟା
ଏବଂ ବିଭିନ୍ନ ପ୍ରକାର ଫଳ, ମଞ୍ଜି, କୋଳି, କଢ଼। ବସା ବାନ୍ଧି ଥରକେ 2ରୁ 4ଟି ଅଣ୍ଡା ଦିଅନ୍ତି।
ଏଇଟା ହେଉଛି କକଟେଲ ଗୋଟେ ଅଛି। ଏଇଟା ପିଇବା ପାଇଁ ନୁହଁ, ଏଇଟା ଦେଖିବା ପାଇଁ ଉପରେ।
ଏଇ ପକ୍ଷୀର ଦୁଇ କାନ ପାଖରେ କମଳା ରଙ୍ଗର ଗୋଲାକାର ଚିହ୍ନ ଥାଏ।
ଏଇଠି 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 ଏଇଠି।
Bird have a round orange area near both ears and
ହେଇ ହେଇ, ଶାଗୁଣା ବସିଛି ଡେଣା ମେଲାଇ। ହିଓ, ଏଇଠି
ଭଲସେ
ଏଇ ସେଇଠି ଗୋଟେ ଅଛି। ଏଇ କେମିତି ଝିଣି ଝିଣି ଖାଉଛି, ଝିଣି କରି ଖାଉଛି। ଏଇ ହେଇ ଚିକେନ ଖାଉଛି। ଆଉ ଶାଗୁଣା ଖାଉଛି ଚିକେନ।
ସବୁ ଖାଇଦେବେ। ନେଉଳ ବି ହୁଏ।
ଇଏ ଖାଇସାରିଛି। ଇଏ କୁଆଡ଼େ ଗଲା?
ନେଉଳ
ଏ ରାଜୁ ଖାଇସାରିଛି, ସେଥିଲାଗି ସେ ଶୋଇଛି, ରେଷ୍ଟ ନେଉଛି ଟିକେ, ତା ଦେହ ଭଲ ନାହିଁ।
ନେଉଳ ଦେଖୁଛ ତ?
ସେଇଠି ସେ ଖାଉଛି। ନେଉଳ ଘର ପାଖରେ ବୁଲୁଛନ୍ତି, ଏଠି ଦେଖିବି କ'ଣ ଅଛି। ଶାଗୁଣା ମୁଁ ଦେଖିନି।
ଖାଉନାହାନ୍ତି ନେଉଳକୁ।
ଯାଇଛୁ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ମୟୂର ପାଖରେ। ମୟୂର ବସିଛି ଡେଣା ମେଲାଇ। ହେ, ଡେଣା ମେଲାଇଛି ଯେ, କିନ୍ତୁ ପଛପଟଟା ମୋତେ ଦେଖାଉଛି, ସେ ଆଗ ପଟଟା ଦେଖାଉନି। ଏଇ ବୋଲିଛି ହେଇଛି। ଏ ହେ, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇଟା ଛୋଟଟା।
ଉପରଟା ଉଡ଼ିଲେ ଭଲ ଲାଗନ୍ତା।
ଆଉ ଗୋଟେ ସେଇଠି ଉପରେ ଦୁଇଟା ଅଛି।
ପିଜାନ୍।
ଏଠି ଗୋଟେ, ଏଠି ଗୋଟେ।
ଏଇଟା ବଢିଆ ଲାଗୁଛି ଏଇ ଚଢେଇଟା।
ଏଇଟା ହେଉଛି ରିଭର୍ସ ପିଜାଣ୍ଟ। ହେ ହେ ହେ,
না, ওই ওপর থেকে কেটে দিয়েছে না ও।
ଏଇଟା ହେଇ ଗୋଟେ ଦେଖେଇବି। ଏଇଟା ହେଇଛି ଆମେରିକାନ ଶୁଆ। ଏଇଟା ଯେ ଭିତରେ ଅଛି, ନହେଲେ ଏଇଟା ବହୁତ ବଡ଼ ଶୁଆ, ରେଡ୍ କଲର୍, ବହୁତ ସୁନ୍ଦର ଦେଖିବା ପାଇଁ।
ଏମାନେ ଶାନ୍ତ ସ୍ୱଭାବର ପକ୍ଷୀ।
ହଁ, ସେ ଚୁପଚାପ ଚୁପଚାପ ହେଇକି ବସିଥିବେ, ମୁଁ ଦେଖିଛି ଏଟାକୁ। ତ ବସିଥିବ, ଚିଲ ଦେଖିଥିବ। ହେଇ ଏଇ ଚିଲ ଅନାନା କେମିତି ଅନଉଛି ମୋତେ ସେ।
ଉପରେ ବା ବାହାରେ ଉଡୁଛନ୍ତି। ପାଣି ଯାଏ ଏଇଠି ଭଲ ଲାଗୁଛି।
ଏଇଠି ଏଇଟା ସୁନ୍ଦର ଲାଗୁଛି ନାଇଁ? ଛୋଟ ଛୋଟ କେନାଲ କରିଛନ୍ତି। ଏଇଟା ହେଇ ଗୋଟେ ପୁରା ଛୋଟ ଜଙ୍ଗଲଟାକୁ ନେଇକି ପୁରା ଏଗୁଡ଼ା ଉପରେ ପୁରା ତାର ଜାଲି ସବୁ ଯାକ ପୁରା ବିଛେଇ ଦେଇଛନ୍ତି। ଆଉ ପକ୍ଷୀ ବି ସବୁ ଯାକ ଭିତରେ ଅଛନ୍ତି, ୟାଙ୍କ ପାଇଁ ଆଉ କିଛି ନାହିଁ। ଏଇଠି ଗୋଟେ ଛୋଟ ମ୍ୟାନମେଡ଼୍ ଝରଣା ଗୋଟେ କରାହେଇଛି ଏଠି ସବୁ। ଏଇଟା ହେଇ ହ୍ୱାଇଟ୍ ପିକକ୍ ଦେଖ, ଆସ ଦେଖ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ସେ କ'ଣ ଅନଉଛି? ହେଇ ଅନେଇଲା। ହେ
ୱାଓ, ତା ମୁଣ୍ଡ
ଶୋଇଛନ୍ତି, ବେକ ମୋଡ଼ିକି ସବୁ ପଡ଼ିଛନ୍ତି, ମାନେ ନିଜେ ଛିଡ଼ା ହେଇଛନ୍ତି, ବେକ ମୋଡ଼ିକି ନିଜ ପିଠି ଉପରେ ରଖିଛନ୍ତି।
ପୁରା ଡଗ୍ ଗୁଡାକ।
ହଁ ଯେ, ଏମିତି ସବୁ କରନ୍ତି କି ସେମାନେ? ଏଇଠି ପାଖରେ ସବୁ ପଡ଼ିଛନ୍ତି।
ଜାପାନ ଗୁଡାକ।
ମାନେ ଆଙ୍କ ଯଦି ତୁମେ ଖାଦ୍ୟ ବି ଦେବ ହାତରେ, ସେ ଆସିକି ହାତରୁ ଖାଇଯିବେ। କିନ୍ତୁ ଏଇଟା ହେଉଛି ଇଲିଗାଲ। ଏଠି ସାଙ୍ଗେ ସାଙ୍ଗେ ଧରିକି ନେଇକି ଏଇଠି ପାଖରେ ଜେଲ୍ ଅଛନ୍ତି, ସେ ଯେଉଁ ସିମ୍ପାଞ୍ଜି ପାଖରେ ସେଠି ଭର୍ତ୍ତି କରିଦେବେ, ତାଙ୍କ ଭିତରେ ରହିବ ସେଠି। କେହି ହାତରେ କିଛି ଖାଇବାକୁ ଦେବନି ଏମାନଙ୍କୁ। ହେଇ ହେଇ ଉଡ଼ିକି ପଳେଇଲା। ହେଇ ହେଇ ଦେଖ, ୟେଲୋ କଲର୍ ଗୋଟେ ଶୁଆ ଦେଖ, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖିଲ। ଠିକ୍ ଅଛି। ଆଉ ଏଠିକି ନନ୍ଦନକାନନ ତ ଆମେ ଆସିଲୁ, ଦେଖିଲୁ। ଆଉ ଆମେ ତ 100% ସାଟିସ୍ଫାଏ ନୁହଁ, ତଥାପି 80% ଆମେ ସାଟିସ୍ଫାଏ ଅଛୁ। ଆପଣମାନେ ଯଦି ଆସିବେ, ଆସିକି ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି। ଆଉ ଜୁ ତ ଜାଣିଥିବେ କେତେ ପ୍ରକାର କ'ଣ ସବୁ ଅଛି, ସମସ୍ତେ ସେଠି ଅଛନ୍ତି, ଯାହାକୁ ଚାହିଁବ ତାକୁ ଦେଖିପାରିବ। ଆଉ ଆମ ପାଇଁ ଏତିକି ଥାଉ, ଆମେ ଏତିକିରେ ରହିଲୁ, ପୁଣି ପରେ ଦେଖାହେବ। ଚ୍ୟାନେଲଟାକୁ ଟିକେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ ଆଉ ଟିକେ କମେଣ୍ଟସ୍ ଦେଇଦିଅନ୍ତୁ। ଭଲ ତ ହେଇନଥିବ ମୁଁ ଜାଣିଛି, ତଥାପି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଦେଖାହେବ ନେକ୍ସଟ ମାଲେସିଆରେ, କାହିଁକିନା ମୁଁ ମାଲେସିଆ ଯାଉଛି, ସେଇଠି ଦେଖେଇବି ସମସ୍ତଙ୍କୁ ମାଲେସିଆ କେମିତି। ଆଉ ଚୁସ୍
ମତେ ଦେଖିବନି, ମାରିକି ଫଟେଇଦେବି।
କହୁଛି ମୋତେ ଦେଖେଇବନି, ମାରିକି ଫଟେଇଦେବି। ଓ ହେଇ ହେଇ, ମୁଁ ଦେଖେଇଦେଲି ହେଇ।